ଆଜି କୋଶଲ କଳାମଣ୍ଡଳରେ ସଂସ୍କୃତି ଭବନର ଉଦ୍ଘାଟନ ସମାରୋହ ଥିଲା। ସେନେ ଆମର ମାନ୍ୟବର ମନ୍ତ୍ରୀ ବି ଆସିଥିଲେ, ରୋହିତ ପୂଜାରୀ ସାର୍, ମାନ୍ୟବର ବିଧାୟକ ମହୋଦୟ ଥିଲେ, ଜିଲ୍ଲାପାଳ ଥିଲେ, ଆମର କଲଚରାଲ ଅଫିସର ଥିଲେ ଆଉ ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ଥିଲେ। ତ କିଛିଟା କାରଣବଶତଃ ସେମାନେ ଡାଇରେକ୍ଟଲି ରୋହିତ ପୂଜାରୀ ସାର୍ଙ୍କ ସାମ୍ନାରେ ବି ସେମାନେ ଆକ୍ରମଣ କରିଥିଲେ। ଆଉ ଆମର କଂଗ୍ରେସର ସମସ୍ତ ନେତା ଆଉ ମାନ୍ୟବର ବିଧାୟକ ମହୋଦୟ ବି ସେ ଜାଗାରେ ଚୁପଚାପ ବସିଥିଲେ ଆଉ ଦୋଷାରୋପ କରିଥିଲେ ମ୍ୟୁନିସିପାଲିଟି ଉପରେ। ଆମର କାଉନସିଲରମାନଙ୍କୁ ଡରଉଥିଲେ, ଧମକଉଥିଲେ। ଆଉ ସେମାନେ କହୁଥିଲେ ଯେ ତାମାନେ ମ୍ୟୁନିସିପାଲିଟି ବିକାଶ, ବଲାଙ୍ଗୀର ବିକାଶକେ ଅଟକଉଛନ୍ ବୋଲିକିରି। ଆଉ ମହାରାଣୀ ସାଗର କଥା ବି କହିଲେ। ଆପଣମାନଙ୍କୁ ଜଣାଇଦେମି ଯେ ମହାରାଣୀ ସାଗର DPR ବି ରେଡ଼ି ନାଇଁ ହେବାର କି ଟେଣ୍ଡର ବି ନାଇଁ ହେବାର ଥିଲା, ଆଉ ଆମେ କେନ୍ତା କରି ଅଟକାଲୁ? ଆଉ ସେ ଜାଗାରେ ଯେନ୍ ବସ୍ତି ବାସିନ୍ଦା ଅଛନ୍, ସେମାନକେ LRC ଦେଇକରି ଆମେ ତାଙ୍କର ଥଇଥାନ କରୁଛୁଁ। ଆମେ କହୁଛୁ ଯେ ପହିଲା ଥଇଥାନ କରାଯାଉ, ତାପରେ ଭାଙ୍ଗୁନ୍। କିନ୍ତୁ ମାନ୍ୟବର ବିଧାୟକ ମହୋଦୟ ଖାଲି ଭାଙ୍ଗବାର ଉପରେ ଅଛନ୍ ଆଉ ସବୁବେଳେ ପ୍ରେସରାଇଜ୍ କରୁଛନ୍ ଯେ କାଁ ହେଲା ଯେ ନାଇଁ ଭାଙ୍ଗବାର ବୋଲିକରି। ଆଉ ସେ ଉପରେ ହଁ, ଏଇଟାକେ ନେଇକରି ଯୁକ୍ତି ତର୍କ ହେଇଥିଲା। ଆଉ ଆମର ଜଣେ କାଉନସିଲରକୁ ବି ସେମାନେ ଆଟାକ୍ କରିଛନ୍।
କିଏ ଆଟାକ୍ କଲା?
ମନୀଷ ମିଶ୍ର ବୋଲିକେ ଜଣେ ଥିଲେ ଆଉ କେତେଟା ନେତା, ତାଙ୍କ ନାଁ ମୁଇଁ ନାଇଁ ଜାଣି, ସେମାନେ ଆଟାକ୍ କରିଥିଲେ।
ଏବେ ଥାନାକେ ଆସିଛନ୍ ଆପଣ, କାଣା ଅଭିଯୋଗ?
ଆମକେ ହଁ, ନିହାତି ଭାବରେ ଆମକୁ ଠିକ୍ ତମେ ନ୍ୟାୟ ମିଳୁ। ଆମର ଚେୟାରପର୍ସନ୍ ଆଉ ଆମର କାଉନସିଲର ସମସ୍ତଙ୍କୁ ଉଚିତ ନ୍ୟାୟ ମିଳୁ ଆଉ କଂଗ୍ରେସ ମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।